ଆଉ ପିଏଫ୍ ଟଙ୍କା ପାଇଁ ସପ୍ତାହ ସପ୍ତାହ ଅପେକ୍ଷା କରିବା ଦରକାର ନାହିଁ। ବର୍ତ୍ତମାନ ମାତ୍ର କିଛି ମିନିଟରେ ସିଧାସଳଖ ଫୋନ୍ପେ ଜରିଆରେ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ଅର୍ଜିତ ପିଏଫ୍ ଟଙ୍କା। ହଁ ଆଜ୍ଞା, କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ଏବେ ଫୋନ୍ପେ କିମ୍ବା ଗୁଗଲ ପେ ଭଳି ସିଧାସଳଖ ୟୁପିଆଇ ମାଧ୍ୟମରେ ଆପଣ ନିଜ ପିଏଫ୍ ଟଙ୍କା ଉଠାଇ ପାରିବେ। ଏହି ନିୟମ କେବେଠାରୁ ଲାଗୁ ହେବ ଏବଂ କେମିତି ଆପଣ ନିଜ ସ୍ମାର୍ଟଫୋନ୍କୁ ଟଙ୍କା ଟ୍ରାନ୍ସଫର କରିବେ, ଜାଣିବା ପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଇପିଏଫ୍ଓ ଲକ୍ଷ ଲକ୍ଷ ଗ୍ରାହକଙ୍କ ସୁବିଧା ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ଆସନ୍ତା 1 ମଇ 2026ରୁ ଆପଣଙ୍କ ନିଜ ସ୍ମାର୍ଟଫୋନ୍ ୟୁପିଆଇ ବ୍ୟବହାର କରି କିଛି ମୁହୂର୍ତ୍ତରେ ନିଜ ବ୍ୟାଙ୍କ ଆକାଉଣ୍ଟରୁ ପିଏଫ୍ ଟଙ୍କା ଟ୍ରାନ୍ସଫର କରିପାରିବେ। ଏହା ପୂର୍ବରୁ 7ରୁ 15 ଦିନ ଲାଗୁଥିବା ବେଳେ ଏବେ ଜରୁରୀ ସମୟରେ ମାତ୍ର କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ଟଙ୍କା ଖାତାକୁ ପଳାଇଆସିବ। ଚିକିତ୍ସା ବା ଶିକ୍ଷା ଭଳି ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କ ପ୍ରାରମ୍ଭିକ ପର୍ଯ୍ୟାୟରେ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତୁରନ୍ତ ଉଠାଇ ପାରିବେ। ଆପଣଙ୍କ ୟୁଏଏନ୍ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ୟୁପିଆଇ, ବ୍ୟାଙ୍କ ଏବଂ ଇପିଏଫ୍ଓ ଏହି ତିନୋଟି ଯାକରେ ଗୋଟିଏ ସମାନ ମୋବାଇଲ ନମ୍ବର ପଞ୍ଜୀକୃତ ହୋଇଥିବା ଦରକାର। ଠକେଇ ରୋକିବା ପାଇଁ ବାୟୋମେଟ୍ରିକ୍ ଯାଞ୍ଚ, ଓଟିପି ଭଳି ବହୁସ୍ତରୀୟ ମଲ୍ଟି ଲେୟାର ସୁରକ୍ଷା ବ୍ୟବସ୍ଥା ରହିବ। ଏହି ନୂତନ ସୁବିଧା ଖୁବ୍ ଶୀଘ୍ର ଉମଙ୍ଗ ଆପ୍ ଏବଂ ଇପିଏଫ୍ଓ ପୋର୍ଟାଲରେ ଉପଲବ୍ଧ ହୋଇଯିବ। ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଆଜି ହିଁ ନିଜ କେୱାଇସି ବିବରଣୀ ଅପଡେଟ୍ କରିନିଅନ୍ତୁ।